ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ଚିଠା ବିଜ୍ଞପ୍ତି ପ୍ରକାଶ। ପଛୁଆ ବର୍ଗଙ୍କ ପାଇଁ ୪ ଜିଲ୍ଲା ସଂରକ୍ଷିତ, ଅଣସଂରକ୍ଷିତ ରହିଛି 12 ଜିଲ୍ଲାର ଅଧ୍ୟକ୍ଷ ପଦ। 30 ଜିଲ୍ଲା ମଧ୍ୟରୁ କଟକ, ଜଗତସିଂହପୁର, ଯାଜପୁର ଓ ଭଦ୍ରକରେ ଏସ୍ସି ପାଇଁ seat reserve. High profile Manish Anurag ମୃତ୍ୟୁ ମାମଲା, ହତ୍ୟାକାଣ୍ଡ ଉପରୁ ପରଦା ଉଠାଇଲା କମିଶନରେଟ୍ ପୋଲିସ। ବନ୍ଧା ହେଲେ 3 ସାଙ୍ଗ। ବିଲ୍ ପେମେଣ୍ଟକୁ ନେଇ ମାରପିଟ୍ ପରେ ପୋଖରୀରେ ମୃତଦେହ ଫିଙ୍ଗିଥିଲେ ଅଭିଯୁକ୍ତ। ରାଜଧାନୀରେ ନକଲି ସୁନା ରାକେଟ୍ ପର୍ଦ୍ଦାଫାଶ। ଡିଲ୍ ଚାଲିଥିବା ବେଳେ ଶହୀଦନଗର ଥାନା ପୋଲିସର ଚଢ଼ାଉ। 2 କେଜି ନକଲି ସୁନା ଜବତ। ଛତିଶଗଡ଼ର 2 ଅଭିଯୁକ୍ତ ଗିରଫ, ଚାଲିଛି ପଚରାଉଚରା। ସର୍ଭେଲାନ୍ସ ଟିମ୍ ନଜରରେ ରହିବେ ସ୍କୁଲ ପିଲା। ଗଣଶିକ୍ଷା ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହେବ ମିଳିତ ମନିଟରିଂ। ଶିକ୍ଷକଙ୍କ ଟିକାକରଣକୁ ଗୁରୁତ୍ୱ। ସେପଟେ ସ୍କୁଲ ଖୋଲିବା ପରେ ଏସ୍ଓପି ପାଳନ ନେଇ ଆଜି ସବୁ ଡିଓ ଓ ବିଓଙ୍କ ସହ ବୈଠକ। ମହଙ୍ଗାମାଡ଼ ଭିତରେ ରାଜ୍ୟରେ ବଢିଲା ବସ୍ ଭଡ଼ା। ଏକ୍ସପ୍ରେସ୍ ଓ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 3 ପଇସା ବୃଦ୍ଧି। ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା 6 ପଇସାକୁ ବୃଦ୍ଧି। ଆଜିଠାରୁ ଲାଗୁ ହେବ ବର୍ଦ୍ଧିତ ଦର। ଭୁବନେଶ୍ୱରରୁ ଜୟପୁର ଓ ଗୋଆକୁ ଉଡ଼ିବ ବିମାନ। ନଭେମ୍ବର 2ରୁ ଜୟପୁରକୁ ଡାଇରେକ୍ଟ ଫ୍ଲାଇଟ୍। ଡିସେମ୍ବର 1ରୁ ଗୋଆକୁ ଉଡ଼ାଣ। ସପ୍ତାହରେ ଜୟପୁରକୁ 3 ଥର ଓ ଗୋଆକୁ ସବୁଦିନ ଇଣ୍ଡିଗୋ ସର୍ଭିସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 76 ବର୍ଷରେ ପଦାର୍ପଣ କଲେ ନବୀନ। କୋଭିଡ ସଂକ୍ରମଣ ପାଇଁ ଜନ୍ମଦିନ ପାଳନ ନ କରିବାକୁ ନିଷ୍ପତ୍ତି। ଚାରିଆଡ଼େ ବୃକ୍ଷରୋପଣ, ରକ୍ତଦାନ ଶିବିର ଆୟୋଜନ। କରୋନା କଟକଣା ମଧ୍ୟରେ ମାଙ୍କୁ ମେଲାଣି ମୂର୍ତ୍ତି ବିସର୍ଜନ ପାଇଁ ଭୁବନେଶ୍ୱରରେ 5 ଓ କଟକରେ 6 ଅସ୍ଥାୟୀ ପୋଖରୀ। ସେପଟେ ଆଜିଠୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଆରମ୍ଭ। ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଏବଂ ରାହୁଲ ଦ୍ରାବିଡ ହୋଇପାରନ୍ତି ଭାରତୀୟ କ୍ରିକେଟ ଟିମ୍ର ପରବର୍ତ୍ତୀ କୋଚ୍। ଟି20 ବିଶ୍ୱକପ୍ ପରେ ଦାୟିତ୍ୱ ନେବାର ସମ୍ଭାବନା। ଏନେଇ ସହମତି ପ୍ରକାଶ କରିଥିବା ସୂଚନା। ହେଡ୍ କୋଚ୍ ଭାବେ ରବି ଶାସ୍ତ୍ରୀଙ୍କ ସ୍ଥାନ ନେଇପାରନ୍ତି ରାହୁଲ।